ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଳେଇ ଆସିଲି ମୋ ସୁଟିଂ ଜାଗା। ତ ଆପଣମାନେ ଜାଣିପାରୁଥିବେ, ଏଇଟା ଆମର ଫେମସ୍ ସୁଟିଂ ଜାଗାଟା। ତ ଆଜିର ଭିଡ଼ିଓଟା ମସ୍ତ ହେବ, ବୋବାଲିଆ ହେବ ଆଉ ସୁପର ଡୁପର ହେବ। ଆଉ ଖରା ବି ଜୋରରେ ହେଉଛି। ଖରା ବର୍ଷା ଉଠଉଛି ଉଠଉଛି, କିନ୍ତୁ କାହିଁ ହେଉନି କିଛି। ଆଉ ଘଡ଼ଘଡ଼ି ମାରୁଛି ମାରୁଛି, କାହିଁ କିଛି ବି ହେଉନି। ଘଡ଼ଘଡ଼ି ବିଜୁଳି ସବୁ ତ ମାରୁଛି, କାହିଁ କିଛି ସେମିତି ହେଉନି। ଆଉ ଗରମ ବି ପ୍ରବଳ ଜୋରରେ ହେଉଛି, ଆପଣମାନେ ଜାଣିଥିବେ। ଆଉ ମୁଁ ପଳେଇ ଆସିଲି ମୋ ସୁଟିଂ କେନ୍ଦ୍ରକୁ। ତ ଆଜିର ଭିଡ଼ିଓଟି ଗୋଟେ ମସ୍ତ ହାଟ, ଆମର ସୋମବାର ହାଟ। ଆଉ ହାଟଟା ହେବ, ହାଟ ହେଇକି ଆଜି ବହୁତ କାମ ଅଛି। ଏବେ ତ ସମୟ ହେଲାଣି 5:30, 6ଟା ପାଖାପାଖି ହେଇଯିବ। ଆଉ ଆମେ ଯାଇକି ହାଟଟା କରିବା, ହାଟ ସାରିକି କାମ ଷ୍ଟାର୍ଟ କରିଦେବା ଆମର ହାଟଟା। ଆଉ କ'ଣ, ତେବେ ହାଟରେ କ'ଣ କେମିତି ସବୁ କିଣାକିଣି ହେବ ତ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା, ହାଟ କରିବା, ତାପରେ ଆପଣମାନେ ଦେଖାଉଛି କ'ଣ କେମିତି ହେବ ସାରିକି। ଆଉ କ'ଣ ସେ କ'ଣ ଚାହା ଟିକେ ଆସିଗଲା, ଚାହା ଟିକେ ପିଇଦେବା। ସମୟ ଏବେ 5ଟା ବାଜିବ।
ହାଟ କରିବା ଆଜି। ଆଳୁ, ପିଆଜ, ରସୁଣ, ଅଦା, ବାଇଗଣ।
ଏବେ ମୁଁ ଦୋକାନ ଚାଲିଲି। କହୁଛି କିରେ ସେ?
ତମେ ତମ ବ୍ଲଗ୍ କରିବ, ମୁଁ ମୋ ବ୍ଲଗ୍ କରିବି। ଦେଖିବା ତାହେଲେ ଚାଲୁଛି। ମୁଁ କିନ୍ତୁ ମୋ ଆଇଡିଆରେ କରିବି, ଆଉ ତମେ କହିଲେ ଏଇଟା କାହିଁ କହିଲ, ସେଇଟା କାହିଁ କହିଲ।
ହଉ ହଉ।
ହେଲା। ଜମା କହିବନି ଏଇଟା କାହିଁ, ଏଇଟା ଭୁଲ, ସେଇଟା ଭୁଲ କହିବ। ଯୋଉଟା ରିଏଲ ଘଟଣା ମୁଁ ସେଇଟା କହିବି।
ଛତୁଆ ଏବେ ପଡ଼ିଲା, ଛତୁଆ, ଚାହା, ଆଉ କ'ଣ ପଡ଼ିବ? ସେଉ।
ସେଉ।
ସେଉ ଟିକେ ଖାଇଦେବା, ଭୋକ ହେଲାଣି ଜୋରେ। ଆଜି ସୋମବାର, କିଛି ସବୁ ଅରୁଆ ଖିଆ ହେଇଛି, ଭୋକ ପ୍ରବଳ।
ହଁ ହଉ।
ସେମିତି ଖାଉ ଯାଇ। ପେପର ପକା।
ନଡୁ ଅଛି, ପକେଇବ?
ହୁଁ।
ନଡୁ ପକେଇବ? କାଇଁ ବାଡ଼ିଆ ପିଟା ଦି ଜଣ ଯାକ ହଉଛ? ଆଁ? ତୁ ଗୁଣ୍ଡା ହେଇଛୁ, ସେ କଣ ହେଇଛି? ଦେ ତାକୁ ଦେ। ହଁ, ସେ ଆରେ ହଁ, କାଟିଦେ। ହଁ, କାଟିଦେ। ଆରେ କଣ କରିବୁ?
ଛତୁଆ ଟିକେ ଖାଇଦେବା, ତ ଦୋକାନ ପଳେଇବା।
ଏଇ ଟିଉସନ ଯା।
ମୁଁ ଏବେ ହାଟ ଆଡ଼େ ପଳେଇ ଆସିଲି। ହାଟ କିଛି ପରିବା ନେବା। ବାଇଗଣ କେତେ ଲେଖା? ବାଇଗଣ?
କିଛି ରଖିବନି।
ପିଆଜ କେତେ ଲେଖା?
ନେପାଳ ଯିବନି।
ପିଆଜ କେତେ ଲେଖା?
10 ଟଙ୍କା।
ଆଉ ରସୁଣ?
ରସୁଣ 110 ଟଙ୍କା।
ସାଙ୍ଗମାନେ, ଏବେ ପିଆଜ ନେଇଯିବା। ରସୁଣ ଛୋଟ ଛୋଟ ବା, ଆଉ ଭଲ ଅଛି ନା ସେତିକି?
ପିଆଜ 10 ଟଙ୍କା।
ଶସ୍ତା ଅଛି ସାଙ୍ଗମାନେ, ପିଆଜ ନେଇଯିବା।
ଫାଇନାଲଟା ହେଇଗଲା। ଦଣ୍ଡିଆ କାହିଁ ଫାଇନାଲ ଆଉ ସେମିତିଆ କର୍ମ କରିବନି ଜଣାପଡ଼ୁଛି।
ଆଗ ଦଣ୍ଡିଆ କ'ଣ?
ଦେଖିଲା ବେଳକୁ
ସାଙ୍ଗମାନେ, ମୁଁ ଏବେ ରସୁଣ ପିଆଜ ନେଇଗଲି ଆଉ ଲୁଣ ଟିକେ ନେବା। ଆଉ କ'ଣ କ'ଣ ଅଛି ଟିକେ ହାଟରେ ବୁଲିବା। ଲୁଣ କିଲେ ଦଉନ। ତାହେଲେ ଏବେ ଲୁଣ ମୁଁ ନେଇଗଲି। ତା ସହିତ ଅଦା କେତେ ଲେଖା?
120 ଟଙ୍କା।
ଭଲ ଟିକେ ଦେଖିଦିଅ। କଖାରୁ ଦେଲ ଦେଲ। କୋଉଟା 10 ଟଙ୍କା?
କିଲୋ 25 ଆସ।
ପୋଟଳ କେତେ ଲେଖା?
ଅଧା କିଲୋ 20। ଦେଶୀ ପୋଟଳ ଅଧା କିଲୋ 20।
ପଳେଇ।
ଆଜ୍ଞା।
ପଳେଇ ଆସିଗଲେ ଆଉ ବୁଝଟି ଏତେ ତମେ ଇଏ ବୁଝଟି।
ଅଇକା ଆଇଲି ହାଟ।
ହଁ, କୁଆଡ଼େ ଯାଇଥିଲ କୁଆଡ଼େ?
ହ୍ୟାଲୋ।
ଏମିତିଆ ଗୁଣ ବା ଦେଖା ନାହିଁ ତମର। ଫୋନ୍ କରିଥିଲି ତ, ଫୋନ୍ ଟିକେ କରିବା କଥା ନୁହଁ। ଆଉ ସେ ସାଙ୍ଗଟା ଫୋନ୍ କରିଥିଲା, ହଉଛି କହିଲା କି ତାର ଅଷ୍ଟପ୍ରହରୀ।
କୋଉଦିନ?
10 ତାରିଖ ଆସିବ, ସିଏ ଆସିବ କହିବାକୁ ଯେ କହିଲା ମୁଁ ସାଢ଼େ ଯଦି ଯିବି ଯିବି, ନହେଲେ ଟିକେ କହିଦେଉଛି।
କୋଉ ଜାଗା?
ଏଁ?
କୋଉ ଜାଗା?
ଅଷ୍ଟପ୍ରହରୀ ବନମାଳୀପୁର ଯୋଉ। କ'ଣ କହୁଛ?
ଯିବା।
ଆଉ ଚାଲୁନ ବଜାର ସିଆଡ଼େ। ଏଠି କ'ଣ କରୁଛ? ଆଉ ଟିକେ ମୁଁ ଖାଲି ବାଇଗଣ ଦୁଇଟା ନେଇଯାଏ, ବାଇଗଣ ଦୁଇଟା ନେଇଯାଏ, ଯିବା।
ଆଉ ମୁଁ ଅଛି ଏଇଠି।
ବାଇଗଣ କେତେ ଲେଖା? ବାଇଗଣ 30 କିଲୋ। କିଲୋ ମାନେ ଭଲ ବାଇଗଣ ହେଇଛି, ଅଧ କିଲୋ ନେଇଯିବା। ପୋକା ନୁହଁ ତ? ପୋକା ଭାଇ, ପୋକା ନୁହଁ ତ? ପୋକା ନୁହଁ ତ?
ନାଇଁ ଭାଇ, ପୋକା କଣ? ମୁଁ ଆପଣଙ୍କ ପୋକା ମୁଁ ରଖିଛି। ପୋକା 10 ପୋଟଳ କିଲୋ 30, ଟମାଟୋ କିଲୋ।
ଅଧ କିଲୋ ଦେଲ, ଅଧ କିଲୋ।
ଆଇଲ କଖାରୁ ଖଣ୍ଡ 5।
ଆସିଲା ମୋ ଭେଣ୍ଡି ନବ, ଜହ୍ନି ନବ, କାକୁଡ଼ି ନବ, ଖାଇବ, ଘରେ ଅଛନ୍ତି ଖାଇବାକୁ।
ଲୋକ ତ ଆମେ 2 ଜଣ ଆଉ।